ଭାତ 5 ପ୍ଲେଟ୍କୁ 250, ଚିକେନ୍ ପ୍ଲେଟ୍ଟାକୁ 250, ବାକି ରହିଲା ସାଲାଡ଼କୁ 80 ଟଙ୍କା, ପାମ୍ପଡ଼ ହେଲା 30 30 60 ଟଙ୍କା, ଏମିତି ସବୁ ଟୋଟାଲି। ଆଉ ଭେଜ୍ ମିକ୍ସ ଭେଜ୍ ଗୋଟେ 150 ଟଙ୍କା, ଡାଲ ଫ୍ରାଏ ଗୋଟେ 150 ଟଙ୍କା, ମାନେ ଟୋଟାଲି ସବୁ 250 300 ଉପରେ। Hello friends, welcome back to my channel Raj Ultimate Vlogs. ତ ମୁଁ ସମ୍ବଲପୁର ବାହାରିଛି, ରାସ୍ତାରେ ଅଟକିଛି ଓ ଏଇଠି ଆମେ ଏବେ ଖାଇବା, କାରଣ ପାଖାପାଖି ସମୟ ବାଜିଗଲାଣି 12ଟା 45, 1 ବାଜିଯିବ। ଏଇଟା ହେଉଛି ହୋଟେଲ ନା କ'ଣ? କ'ଣ ଦେଖୁଛ ଆମ ପକ୍ଷୀ? କ'ଣ ଦେଖୁଛ? ଧାଇଁବେ ଖାଲି ଟିକେ ଟିକେ ଉଡ଼ିବେ ଆଉ। ବାବାରେ! ଆଉ ଏଇଠି ହୋଟେଲରେ ଆଇଲେ ଏଇ ଜିନିଷ ପିଲା ଏନ୍ଜୟ କରିପାରିବେ, ଛୋଟ ପିଲା ଆଉ ନାଇଁ କି? ଖାଇବା ଦେଲେ ଜୀବଜନ୍ତୁ ଦେଖିପାରିବେ।
ଭାଇ, ସାମ୍ପୁ ଫାମ୍ପୁ ଲଗେଇ ପରିଷ୍କାର ଟିକେ ରଖିଲେ ହୁଅନ୍ତା।
ବାବାରେ, ଏମିତି କ'ଣ ବୋବଉଛନ୍ତି?
ଇଏ ଗୋଟେ ଭେରାଇଟି ରହିଛି, ଜାଲେରି ହେଇଛି।
ହଉ ଚାଲ, ବସିବା ଖାଇବା। ଢାବା, ଜିତୁ ଢାବା। ବଢ଼ିଆ, ଚାଲ। ପଦ ଢାବାଟା କିଛି ଭଳିଆ ଆଉ ଭାଇ, ବାବାରେ, କଦଳୀ ପତ୍ର ପୋଡ଼ା, ଚିକେନ ପୋଡ଼ା, ବାସ୍ନା ହେଲାଣି ବଢ଼ିଆ। ଆଉ ଚାଲ, ଏବେ ପାମ୍ପଡ଼, ମସଲା ପାମ୍ପଡ଼, ଡ୍ରାଏ ପାମ୍ପଡ଼।
ଶୁଖା ତେଲ ଛଣା।
ତେଲ ପାମ୍ପଡ଼, ମସଲା ପାମ୍ପଡ଼ ପକେଇଦେବେ ଯେ ଏଇଟା ଭଲ, ସେଇଟା ଭଲ ସବୁଠୁ। ସାଲଡ଼ଟା ଏତେ ଡେରି କ'ଣ କାଟୁଛନ୍ତି ନା କ'ଣ?
କୋଉ ସାଲାଡ଼ ଦେବେ?
Green salad. Salad ଖାଅ। ଗାଜର ଫାଜର ଧତୁରା ଦେଇଛି। ପିଆଜଟା ଗୋଲ ଗୋଲ କରି ଉପରେ ଦେଇଛି, ତଳେ ଖାଲି ଥୋଇ ଦେଇଛି ସିଧା କରିକି। ଚାଟ ମସଲା ଅଧା ଛିଞ୍ଚି ଆଉ ଅଧା କୁଆଡ଼େ ଗଲା?
ଚାଟ ମସଲା, ଜଲଜିରା।
ଅଧା ଛିଞ୍ଚି ଆଉ ଅଧା ପଡ଼ିଲା।
ଆଉ
ଆଜି କେତେ ଫାଷ୍ଟ ସର୍ଭିସ୍ ହେଲା ତ?
ଆଜ୍ଞା।
ଆଜି ଫାଷ୍ଟ ସର୍ଭିସ୍ ହେଇଗଲା ଟିକେ।
ଦେଶୀ ଦୋକାନ ନା, ଚାମଚରେ ଖାଇବୁ।
ଥାଉ, ରଖିଦିଅ। ଆମର ଆଉ କ'ଣ ଚିପ୍ସ ଫିପ୍ସ ଦଉନ? କ'ଣ ଅଛି?
ଭଜା, ଆଳୁ।
ଭଜା ଅଛି କି ଆଉ ଚଟଣି ଖଟା ଫଟା କି କ'ଣ ଅଛି ଦଉନ ଟିକେ।
କିଛି ନାହିଁ, ଭେରାଇଟି ଯାହା ଜାଣ ଉଠେଇକି ଆଣ। ଆଉ ଅନ୍ୟ ଅଛି କି? ନିଅ ତରକାରୀ, ଡାଲି ନିଅ, ଡାଲି ନିଅ।
ଚିକେନ ଭଲ ପିସ୍ ହେଇଛି ନା?
ପୁରା ଟାଙ୍ଗଡ଼ା ହେଇଛି, ଟାଙ୍ଗଡ଼ା ମାରିଲା। ଦେଖିଲ ଟିକେ, ଦେଖିଲ।
ବଢ଼ିଆ ହେଇଛି ବା।
ଦେଖୁନ ଟିକେ ଉପରକୁ, ସୁଟିଂଟା ଚାଲିଛି ଆଉ ଟେକି ଦିଅ।
ବଢ଼ିଆ ହେଇଛି ପିସ୍ ହେଇଛି। ଏଠି ଦେଲା, ଏଠି ଆମ ଦେଲା ଫଟୋ ଗୋଟେ।
ଭାତ ଟିକେ ଦେଇଥାନ୍ତ, ବାମ୍ଫ ବାହାରିଥାନ୍ତା।
ଭାତଟା ତାହେଲେ କରିଦେଇଛନ୍ତି, ଆଉ 2ଟା ହେଲାଣି ଆଉ। ତ ଫାଇନାଲି ଖାଇବା ସରିଲା।
ସଫା।
ସବୁ ଟୋଟାଲି ପ୍ଲେଟ୍ ସଫା।
ପୋଛି ଦେଇଛୁ ତ।
ତ ଓଭରାଲି କେମିତି ଲାଗିଲା ଖାଇବା?
ଏତେ ବି ଭଲ ନୁହଁ, ଚଳିବ।
ବାଲ୍ଟିରେ ଦେଇଥିଲେ ଡାଲ ଫ୍ରାଏ।
ଦେଖେଇ ଦଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ହଁ, ଦାଗ ହେଇଛି କିନ୍ତୁ ଅଧା, ଆଉ ଟିକେ
ଏଇ ଦେଖ।
ତ ଫାଇନାଲି ମୁଁ ଏବେ ଖାଉଥିଲି ଜିତୁ ଢାବା, ଯେଉଁଟା ଆସୁଛି ସମ୍ବଲପୁରରେ। ତ ସମ୍ବଲପୁର ପାଖାପାଖି ଏଠୁ 30 କିଲୋମିଟର। ଆଉ ଆପଣମାନେ ଯଦି ଆସନ୍ତି, ଏଠି ଖାଇପାରିବେ, ବଟ୍ ପ୍ରାଇସ୍ ଟୋଟାଲି ହେଭି, ସେଇ ଅନୁଯାୟୀ ଦେଖିକି ଖାଇବେ। ଭାତ ପ୍ଲେଟ୍ 5 ପ୍ଲେଟ୍କୁ 250, ମାନେ ପ୍ଲେଟ୍ 50 ଟଙ୍କା, ଯେଉଁଟାକି ଆପଣମାନେ ଯେଉଁଠି ଖାଇବେ, ମାନେ ମିଲ୍ ଟୋଟାଲ୍ ଆପଣମାନଙ୍କୁ ଚିକେନ୍ ମିଲ୍ଟା 100 ଟଙ୍କା ପଡ଼ିବ। ଆଉ ଏଇଠି ଟୋଟାଲ୍ ଭାତ ଖାଲି ପ୍ଲେଟ୍ ହେଉଛି 50 ଟଙ୍କା, ଆଉ ଚିକେନ୍ ନେଲେ ଫୁଲ୍ଟେ ସିଏ ବି 250 ଟଙ୍କା। ହିସାବ କରନ୍ତୁ କେମିତି ଖାଇବା କ'ଣ ଦେଉଛନ୍ତି। ଆଉ ଆପଣମାନେ ଯଦି ଆସନ୍ତି, ପ୍ରିଫର୍ କରନ୍ତୁ ଆଗ ରେଟ୍ ବୁଝି ଦିଅନ୍ତୁ, ତାପରେ ଖାଇବେ, କାହିଁକିନା ଆମେ ବି ଆଜି ହଇରାଣ ପଡ଼ିଯାଇଛୁ। ଆପଣମାନେ ବି ଯଦି ଏମିତି କରିବେ, ବହୁତ ସାରା ହଇରାଣ ହେବେ। ଆମେ ଥିଲୁ ଚାରିଜଣ, ଚାରିଜଣଙ୍କୁ ଆମେ 4 ପ୍ଲେଟ୍ ଭାତ ଦେଇଥିଲା, ଆଉ ଗୋଟେ ପ୍ଲେଟ୍ ଲାଷ୍ଟକୁ ଦେଲେ। ଭାତ ପ୍ଲେଟ୍ ଏକ୍ସଟ୍ରା, ତରକାରୀ ଏକ୍ସଟ୍ରା, ଭଜା ଏକ୍ସଟ୍ରା, ମାନେ ଟୋଟାଲି ସବୁ ଏକ୍ସଟ୍ରା ଏକ୍ସଟ୍ରା ଅଛି ଆଇଟମ୍। ମାନେ ଭାତ 5 ପ୍ଲେଟ୍କୁ 250, ଚିକେନ୍ ପ୍ଲେଟ୍ଟାକୁ 250, ବାକି ରହିଲା ସାଲାଡ଼କୁ 80 ଟଙ୍କା, ପାମ୍ପଡ଼ ହେଲା 30, 30, 60 ଟଙ୍କା, ଏମିତି ସବୁ ଟୋଟାଲି। ଆଉ ଭେଜ୍, ମିକ୍ସ ଭେଜ୍ ଗୋଟେ 150 ଟଙ୍କା, ଡାଲ ଫ୍ରାଏ ଗୋଟେ 150 ଟଙ୍କା, ମାନେ ଟୋଟାଲି ସବୁ 250, 300 ଉପରେ। ଆଉ ଯଦି ଆପଣମାନଙ୍କୁ ଖାଉ ଇଚ୍ଛା ହେଉଛି, ଆପଣ ଖାଇକି ଦେଖନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ କେମିତି ଲାଗିଲା। ଚାଲନ୍ତୁ, ଓଭରାଲି ଇଏ ଥିଲା ଜିତୁ ଢାବା, ଯେଉଁଟା ଅଛି ସମ୍ବଲପୁର ରୋଡ଼ ସାଇଡ଼୍ରେ। ଆଉ ଯଦି ଆପଣମାନେ ଏଠି ଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଗୁଗୁଲ୍ ଲିଙ୍କ୍ରେ ଆପଣମାନେ ଆସିପାରିବେ। ଠିକ୍ ଅଛି, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ଜାଗାରେ, ନୂଆ ଜାଗାରେ। ବାଇ ବାଇ।